ଲାଉର।
ଲାଉର।
ମାନେ ଅଧିକା ପ୍ରେସ୍ କଲେ ଫାଟିଯିବ।
ଫାଟିଯିବ ନା। ଏଠି ମ୍ୟୁଜିୟମରେ ଜିନିଷ ଟଚ୍ କରିବା ପାଇଁ ନାହିଁ, ଖାଲି ଦେଖିବ। ହେଲା, ମୁଁ ନିଜେ କାଟିକି ତିଆରି କରିଛି, କଲର୍ କରାହେଇଛି।
ଏଇଟା ସାର୍, ଲାଉଟା ଏଇଠି କ'ଣ ଲାଉଟା?
ଲାଉଟା ଏଟାକୁ ଶୁଖି ଯାଇଥାଏ ପୁରା। ଏଇଟା ଏଇ ଜାଗାଟାକୁ କାଟିଦେଲେ ହେଲା।
ସାର୍, ଶୁଖିଗଲେ ତ ସେଇଟା ପୁରା ଇଏ ହେଇଯାଏ।
ପୂର୍ବରୁ ଲୋକମାନଙ୍କ ପାଖରେ ଯେତେବେଳକୁ ଆଲୁମିନିୟମ ନଥିଲା, ଷ୍ଟିଲ୍ ନଥିଲା, ବହୁତ ବର୍ଷ ମୁଁ ନିଜେ ଦେଖିଛି ଏଗୁଡ଼ାକ ୟୁଜ୍ କରିବାର। ଗରିବ ଲୋକମାନେ ଡଙ୍କି ପାଆନ୍ତିନି, ଡଙ୍କିରେ ଏଥିରେ ବାହାର କରନ୍ତି ଭାତ।
ସିଏ ତ ପୁରା ଇଏ ହେଇଯିବ, ପ୍ରେସ୍ ମାନେ।
କିଛି ହବ ନାହିଁ।
ଏତେ ସରୁ ତ ରୁହେନି ନା ଲାଉ?
ହୁଁ ହୁଁ
ଏତେ ସରୁ ତ ରୁହେନି।
ହଁ।
ଏତେ ସରୁ ତ ରୁହେନି।
ସବୁ ଜାଗାରେ ସବୁ ଜିନିଷ ମିଳିବ କି ଆଉ? ପୁରା ମ୍ୟୁଜିୟମ ଏଟାକୁ।
ଆଉ ସେଇଗୁଡ଼ା ତା ଭିତରେ ଯୋଉଟା ଅଛି ସାର୍?
ସେଟାକ କେମିକାଲ, ଗୋଟେ କେମିକାଲ ନୁହଁ, ସେଟା ଗୋଟେ ଗଛର ଚେରରେ ତିଆରି। ସେଟାକ ସେ ଆମେ ଯେଉଁ ଆମ୍ବିଳା ଭାତ ଖାଉ ନା, ପଖାଳ, ବାସ୍ନା ଯେଉଁ ଖଟା ଖଟା, କାହାର ପସନ୍ଦ ଥାଏ ଖାଇବା ବି।
ହଁ।
4 ଦିନ ଭାତଟା ରଖିଲା ପରେ ନଷ୍ଟ ହେଇଯିବ ଯେତେବେଳକୁ, ସେଇ ଜିନିଷ ପକେଇଲେ ହାଣ୍ଡିଆ ହେଇଯିବ। ଏଇ ଯେଉଁ ହାଣ୍ଡିଆ ରାସ୍ତା କଡ଼ରେ ଯେଉଁ ବିକ୍ରି କରୁଛନ୍ତି,
ହାଣ୍ଡିଆ ହେଇଯିବ। ସେଇଟା ବି
ଏଇଟା ଜିନିଷ କିଛି ବି ନାହିଁ ସେଥିରେ। ପେଟ ବହୁତ ଥଣ୍ଡା କରେ ହାଣ୍ଡିଆ ଭାତ।
ପେଶା କିନ୍ତୁ କରେ।
ଆଉ ପରିବା ଛାଲିବା ପାଇଁ ଏଟାକୁ ପୂର୍ବରୁ ପ୍ରାୟ ଯାଇଥିବ, ଦେଖିଥିବ।
ହଁ, ମୁଁ ଦେଖିଛି।
ଏଇଟା।
ହଁ, ତୁମ ଘର କୋଉଠି ଆକ୍ଚୁଆଲି?
ଆମର ବାଲେଶ୍ୱର, ମୁଁ ଦେଖିଛି ୟୁଟ୍ୟୁବରେ ଦେଖିଛି।
କୋଉଠି? ବାଲେଶ୍ୱର କୋଉ ଜାଗାରେ?
ବାଲେଶ୍ୱର ଯୋଉ ରାମେଶ୍ୱର ମନ୍ଦିର।
ହୁଁ। ଏଇଟା ମାଛ ଧରିବା ପାଇଁ ଦେଖିଥିବ।
ହଁ, ଏଇଟା ଜାଣିଛି।
ଏଇଟା
ଆଉ ଟିକେ ଟିକେ ଦେଖ, ଏଇଟା ପକ୍ଷିଆ ତମେ ଦେଖିଥିବ। ଏଇଟା ଶୁଖୁଆ ଶୁଖେଇବା ପାଇଁ
ଶୁଖୁଆ।
ଶୁଖୁଆ ଶୁଖେଇବେ।
ଏଇଥିରେ। ଏଇଟା ଛୋଟଟା ମୁଁ କରେଇଛି, ଜାଗା ନାହିଁ ରଖିବା ପାଇଁ।
ଏଟା ବହୁତ ବଡ଼ ବଡ଼ ଥାଏ।
ବଡ଼ ବଡ଼ ଥାଏ ଶୁଖୁଆ ରଖିବା ପାଇଁ।
ଆଉ ଏଟା ତ ପଟିଆ,
ପକ୍ଷିଆ ଏଇଟା ହେଉଛି ରେନକୋଟ୍।
ହଁ, ବର୍ଷା ଟାଇମ୍।
ବର୍ଷା ଟାଇମର ପଛରେ।
ରେନକୋଟ୍। ଏଇଟା ହେଉଛି ଶିଆଳି ପତ୍ରରେ ତିଆରି ଟୋପି, ମାନେ ବର୍ଷାରୁ ବଞ୍ଚିବା ପାଇଁ। ଏ ତ ହଳ ଲଙ୍ଗଳ ଦେଖିବ, ଢିଙ୍କି। ଏ ବଳଦ ବେକରେ ବାନ୍ଧିବା ପାଇଁ ଥାଏ ଗୋଟେ।
ସାର୍, ଏଇଗୁଡ଼ା କ'ଣ ସାର୍ ତା ନାଁ?
ହଁ,
ହଁ, ସେଇଠି।
ସାର୍, ଏଗୁଡ଼ା ସବୁ କଣ ନାଁ?
ହଁ, ଓଡ଼ିଶାରେ 62 ଟ୍ରାଇବାଲ ଗ୍ରୁପ୍, ଏବେ ଦୁଇଟା ଏଡ଼୍ ହେଇଛନ୍ତି, 64 ଟ୍ରାଇବାଲ ଗ୍ରୁପ୍ ଅଛନ୍ତି। କିଛି କିଛି ଫଟୋ ଲଗେଇଛ, ତୁମମାନଙ୍କ ଘରେ କିଏ ଆସିଲେ ଦେଖିବେ ଏଇଟା କରି।
ଏମାନେ ମୁଁ ଦେଖିନି।
ହଁ, କୋଉଠି ଦେଖିଛ?
ସାର୍, ବାଲେଶ୍ୱର।
କୋଉ ପ୍ରୋଗ୍ରାମ ପାଇଁ ଆସିଥିଲେ ସେମାନେ?
ହଁ, ପ୍ରୋଗ୍ରାମ ପାଇଁ ଆସିଥିଲେ।
ଏଇଟା ହେଉଛି ଆମର ବୁଲଡୋଜର।
ଏଇଟା ବି ଲାଉ।
ଏଇଟା ଲାଉ, ଏଇଟା ପାଣି ଭରିବା ପାଇଁ। ଆମର ଯେଉଁ ବୋତଲଟା ୟୁଜ୍ କରୁଛ, ଏଇଟା ପାଣି ଭରିବା ପାଇଁ। ଏଇଟା ବିଲକୁ ନେଇକି ଯାଉଥିଲେ ଏଟା।
ବିଲକୁ ଏକା ନେଇଯିବା ପାଇଁ ଆଉ। ହୁଁ।
ଆଉ କିଛି ଜିନିଷ ଆସିଛି କାଲି, ପୁରା ଯେଉଁ ରବିବାର ଭିତରେ କାଲି ଆସିବ ଜିନିଷ କିଛି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କାଲି ଆସିଛି। ଏଟା ଧାନ ରଖିବା ପାଇଁ, ଏଥିରେ ଧାନ ରଖା।
ସମ୍ବାଦ ଟାଇପ୍।
ଏଟା ରେନକୋଟ୍।
ରେନକୋଟ୍ ଏଇଟା। ଏଟା କେ ପତ୍ର ତିଆରି ହେଇଛି?
ଶିଆଳି ପତ୍ର, ବଡ଼ ବଡ଼ ପତ୍ର ତ।
ହଁ।
ସେଟା ରେନକୋଟଟା କିଛି ନୁହଁ, ମୁଁ ତାକୁ ପତ୍ର ଆଣିବା ପାଇଁ ଦେଇଥିଲି 1100 ଟଙ୍କା, ଖାଲି ପତ୍ରଟା ଆଣିବା ପାଇଁ।
ଉଦା।
You know, they have collected around 25 kilometers labor from their home. ଚାଲିକି ଯାଇକି ଆଣିଛି, 3 ଦିନ ପରେ ଆଣିଥିଲି ଏଟାକୁ।
ଆପଣ ବନେଇଛନ୍ତି?
ନା, ସେମାନେ ଆସିଲା ପରେ ମୁଁ ଏଟାକୁ ତିଆରି କରେଇଲି ତାକୁ।
ଏଇଟା ସାର୍ ଟର୍ଚ ମାରାଯିବ।
ଏଇଟା ସେ ଏଇଟା କଣ?
ସେ ମାଟି ଉଠେଇବା ପାଇଁ, MGNREGS programme ଯେଉଁ ଗାଁ ଗଣ୍ଡାରେ ହେଉଛି, ମାଟି ଉଠେଇବା
ମାଟି ଉଠିବା ପାଇଁ। ହଁ।
ଏଇଟା ଲଣ୍ଠନ ଟର୍ଚ ନା?
ପାଇଁ। ଲଣ୍ଠନ ଏଟା ପେଟ୍ରୋମାକ୍ସ, ସେଟା ତୁମର ଜନ୍ମ ନୁହଁ।
ଆଜ୍ଞା।
ହଁ, ଏଇଟା ମୁଁ ଦେଖିନଥିଲି, ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଛି।
ହଁ, ଆମେ ଦେଖ ଓ ଏଇଟା ଆମେ
ଏଇଟା ମୁଁ ଆମେ ଏଇଭଳିଆ ଦେଖିଛୁ,
ମଝିଟା ଦେଇଛି।
ଏଇଗୁଡ଼ାକ
ହଁ, ଆମେ
ଏଇଭଳିଆ ଦେଖିଛୁ।
ଦେଖିଛୁ।
ଏଇଭଳିଆ ଦେଖିଛେ।
ଏଥିରେ ତୁମେ ୟୁଟ୍ୟୁବ ଯେତେବେଳେ ରିଲ୍ସ ଫିଲ୍ସ ଗୁଡ଼ା ଦେଖିବ ନା, ମେଣ୍ଟେଲ ଗୋଟେ ଜଳୁଥାଏ ଏଠି। ଏଇଟା ପୂର୍ବରୁ ଯାହା ଘରେ ଥିଲା ତା ଡିମାଣ୍ଡ ବହୁତ ଥିଲା।
ଏଇଟା ସାର୍ ଆମର ଅଛି। ସାର୍, ଆମର ଥିଲା ଏଇଟା।
ଏଗୁଡ଼ା ଗୋଟା ମୁଁ ବାଡ଼ି ପଟେ ପକେଇଥିଲେ ଆଣିଛି, କିଣିନି।
ଆଚ୍ଛା।
ବାଡ଼ି ପଟେ ଫିଙ୍ଗି ଦେଇଥିଲେ ଘର ଘର ବାଡ଼ି ପଛପଟେ ବୁଲି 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 କରିକି ଏଗୁଡ଼ାକ ମୁଁ କଲେକ୍ସନ୍ କରିଛି। ଏଗୁଡ଼ାକ ସବୁ ରହିଲା ସବାଇ ଘାସରେ ତିଆରି ଏଗୁଡ଼ାକ।
ଏଇଟା ସାର୍ ତ ଆଇରନ୍ ଆଉ ଏଇଟା ତ କୋଲ୍ ଏଗୁଡ଼ା
ହଁ, ଏବେ ବି ଚାଲିଛି।
ୟୁଜ
ହଁ, ଏବେ ତ ଚାଲିଛି।
କୋଇଲାରେ ଏଇଟା ବି।
ଏଗୁଡ଼ାକ ହେଉଛି ସବୁ ସବାଇ ଘାସରେ ତିଆରି।
ହଁ, ଏଗୁଡ଼ାକ ତିଆରି ହେଉଛି।
ସବାଇ।
ସବାଇ ଘାସ।
ଏଇଟା ସେ କଣ ଏଇଟା?
ଏଇଟା ଲୁଣ ରଖିବା ପାଇଁ। ବାଲେଶ୍ୱର ଝିଅ ଜାଣିଥିବ, ତା ଘରେ ଥିବ କେଜାଣି।
ଆମ ନାହିଁ।
ହଁ, ଚିନ୍ତା କରୁନ, ଏଇ ଯୋଉ ଜିନିଷ ମୁଁ ଯେତେ ରଖିଛି, କୋଉଠି ତୋ ବାଡ଼ି ପଟ ଫିଙ୍ଗିଛ କି ନାହିଁ ମତେ କହୁନ।
ଏତେ ପୁରା। ହଁ, ଏସବୁ।
ଏଇଗୁଡ଼ା ସାର୍
ଘର ବାଡ଼ି ପଟ ଫିଙ୍ଗା
ହଁ।
ବହୁତ ଫିଙ୍ଗା ହେଇଛି, ଏଗୁଡ଼ା ସବୁ
ହୁଏନି?
ହଁ, ଏଇଗୁଡ଼ା ସବୁ ଫିଙ୍ଗା ହେଇଛି।
ଫିଙ୍ଗା ହେଇନି। ଏଇଟା ମୁଁ କଟେଇକି ଆଣିଛି। ତାକୁ ମଲା ପରେ ଫିଙ୍ଗି ଦେଇଛି ଜାଣିନି।
ସାର୍, ଏଇଗୁଡ଼ାକ ସବୁ ସବାଇ ଘାସ।
ସବାଇ ଘାସ, ସବାଇ ଘାସ।
କାଇଁଚ ସାର୍ ଅଛି, କାଇଁଚ।
କାଇଁଚ ଏଇଗୁଡ଼ାକ ବୋଧେ, କାଇଁଚ ବୋଧେ ମୁଁ ଜାଣିନି।
ନା, ଏଇଟା ସେଇଟା ତାଳପତ୍ର।
ଏଇଟା ତାଳପତ୍ର।
ମାନେ ସାର୍, ମ୍ୟାକ୍ସିମମ୍ ଜିନିଷ ଆପଣ ତିଆରି କରିଛନ୍ତି?
ମୁଁ ତିଆରି କରିନି, କିଣା ହେଇଛି କିଛି ଜିନିଷ,
ମାନେ ଅର୍ଡ଼ର ଦେଇଛନ୍ତି।
ଓହୋ।
କିଛି ଜିନିଷ ଅର୍ଡ଼ର। ଆରେ ମୁଁ ବତେଇବି କୋଉ ଜିନିଷ। ଏଗୁଡ଼ା ଗଲା। ଆମର କିଛି ଆକ୍ଚୁଆଲି କାମ ବି ହୁଏ ତ, କେମିକାଲ ଫେମିକାଲ ଆଣିକି ଏଗୁଡ଼ାକ ସବୁ କିଏ ଘୁଣ ଖାଇଦେଲା, ସେଗୁଡ଼ାକ ସବୁ।
ନାଇଁ, ଗ୍ଲୁ ଫ୍ଲୁ।
ଏଗୁଡ଼ାକ ସବୁ ଟ୍ରାଡିସନାଲ ଡ୍ରେସ୍, ଅର୍ଣ୍ଣାମେଣ୍ଟସ୍, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ।
ଆଚ୍ଛା।
ଏଇଟା ମାଟିରେ ତିଆରି, ଏହାର ଫ୍ରେମଟାକ। ଏଟା ହେଉଛି ମାଦଳ।
ମାଟିରେ ତିଆରି।
ଏହାର ଫ୍ରେମଟା ଟୋଟାଲ ମାଟିରେ ତିଆରି।
ଉପରଟା ବି ସାର୍, ଏଇ ଇଏ ବି ଏ ଭିତରଟା, ଏ ଭିତରଟା ଏଇଟା ସାର୍ ବଜାନ୍ତି ଯୋଉଟା।
ମାଟି ପଡ଼ିଗଲେ ଭାଙ୍ଗିଯିବ। ନା, ଏଇଟା ନୁହଁ, ଏଟା ଦଉଡ଼ିଟା କରାହେଇଛି। କେନ୍ଦ୍ରା। ଏଇଟା
ମାଦଳ।
ଏଇ ଯେଉଁ ସ୍କିନ୍ଟା ଲାଗିଛି, ଗୋରୁର ସ୍କିନ୍ଟା ଲାଗିଛି, ବଳଦ ସ୍କିନ୍ ଏଇଟା।
ପୁରା ଅରିଜିନାଲ।
Yes, original.
ଗରୁଡ଼ର ସ୍କିନ୍।
ଗରୁଡ଼ ନୁହଁ, ବଳଦ, ବଳଦ।
ବଳ।
ଏଇଟା ବି ସେଇଥିରେ ତିଆରି। ଏଇଟା ମଇଁଷି,
ମଇଁଷି, ହଁ।
ଏଇଟା ମଇଁଷିରେ ତିଆରି।
ଆଚ୍ଛା, ଚୂଳ।
ଚୁଟି ନାଗିଛି।
ଆଉ ସିଆଡ଼େ ଜୁଟିଆ ଲାଗିବନି, କୁଆଡ଼େ ଯିବ?
ସାର୍, ପୁରା ଅରିଜିନାଲ।
ଓରିଜିନାଲ।
ଆଉ ଅରିଜିନାଲ କ'ଣ ଡୁପ୍ଲିକେଟ୍?
ଅଠା ଅଠା ହେଇଛି।
ଅଠା ନା, ତାକୁ ଆମେ କେମିକାଲ ଦେଇ, କେମିକାଲ ମିନ୍ସ ତେଲ ଫେଲ ମାରିକି ରଖିଛୁ, ତେଣୁ ନଷ୍ଟ ହେଇଯିବ।
ନହେଲେ ଏତେ ଦିନ ଯାଏ।
ଏଗୁଡ଼ାକ ଆସ୍ତେ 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 ଏଗୁଡ଼ାକ ନଷ୍ଟ ହେଇ ଆସିଲାଣି।
ଏଠି କ'ଣ?
ବଜାଇବା ପାଇଁ ଦିଆଯାଇନି, ରଖିଛୁ ଆମେ। ଏରା ବ୍ୟବହାର ହେଇଥିଲା। ଫ୍ରେମ୍ଟା ଜଣଙ୍କ ପାଖରୁ କଲି, ତା ସ୍କିନ୍ ଜଣଙ୍କ ପାଖରୁ କିଣିଲି, ଦଉଡ଼ି ଜଣଙ୍କ ପାଖରୁ କିଣିଲି, ଜଣକୁ ଦେଲି, ସେ ବନେଇଦେଲା।
ସାର୍, ଏବେ ବି ୟୁଜ୍ କରୁଛନ୍ତି?
ହୁଁ।
ସାର୍, ଏଇଗୁଡ଼ା ସବୁ ମାଟିର ଡିକମ୍ପୋଜ ହେଇଯିବ। ଏଇଟା ମାଟିର ଡିକମ୍ପୋଜ ହେଇଯିବ।
ହଁ, ସ୍କିନ୍ଟା ହବନି।
ଚମଡ଼ା ପରା।
କୋଉ ସବଜେକ୍ଟ?
କେମିଷ୍ଟ୍ରି।
କେମିଷ୍ଟ୍ରି ପିଲାକୁ ପଚାରୁଛୁ ରେ ଦେଖ। ଏଇଠି ତୁମ ନାଁ ଆଉ ରେଟ୍ ଦେଇଦେବ।
ଫାଷ୍ଟ କ'ଣ ମୁଁ ଉଠେଇ, ମୁଁ ଜାଣିନି।
ଏଇଟା ସବୁ। ଏଇଠି ଗୋଟେ।